ରାୟଗଡା ଜିଲ୍ଲାର ମୁନିଗୁଡା ବିଷମକଟକ ବ୍ଲକର ଡୁକୁମ ଗ୍ରାମପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଶ୍ରୀ ଜଗନ୍ନାଥ ସାରକା, ମାନ୍ୟବର ମନ୍ତ୍ରୀ ଅନୁସୂଚୀତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ବିକାଶ ଓ ଆଇନ ମନ୍ତ୍ରୀ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରକୁ ପୁଷ୍ପ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଶ୍ରୀମତୀ ଯଶୋଦା ହୁଇକା, ଅଧ୍ୟକ୍ଷା, ପଞ୍ଚାୟତ ସମିତି ବିଷମକଟକ, ଶ୍ରୀଯୁକ୍ତ ଅଶୋକ କୁମାର ଶତପଥୀ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ୧୯୮୨ ମସିହାରେ ଏକ ଉଚ୍ଚ ବିଦ୍ୟାଳୟକୁ ଉନ୍ନତି ହୋଇଥିଲା। ପ୍ରଧାନ ଶିକ୍ଷକ ହେମନ୍ତ କୁମାର ମିଶ୍ର ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଏହି ଡୁକୁମ ସରକାରଙ୍କ ଉଚ୍ଚ ବିଦ୍ୟାଳୟର ସର୍ବଶ୍ରେଷ୍ଠ ଛାତ୍ର ବୋଲି ସେ ପଞ୍ଚାୟତ ସ୍ତରରୁ ଜଣେ ସରପଞ୍ଚ ରାଜନୀତିରେ ପାଦ ଦେଇ ଆଜି ଓଡ଼ିଶାରେ କ୍ୟାବିନେଟ୍ ଆଇନ ମନ୍ତ୍ରୀ ହୋଇପାରିଛନ୍ତି ବୋଲି ଗର୍ବିତ କହିଛନ୍ତି। ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମେତ ୮ ଜଣ ଶିକ୍ଷକ, ୩ ଜଣ ଶିକ୍ଷୟିତ୍ରୀ, ୫ ଜଣ ଚପରାଶି, ୫ ଜଣ ପାଚକ, ସେବାୟତ ୨ ଜଣ, ପାଚିକା ସେବାୟତ ଜଣେ, ଏଏନ୍ଏମ୍ ଜଣେ, ମେଟ୍ରନ୍ ଏବଂ ୪୯୪ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଗଠିତ। ଏବଂ ଶ୍ରୀ ସାରକାଙ୍କୁ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦୃଷ୍ଟିରେ ରଖି ୧୦୦ ଶଯ୍ୟା ବିଶିଷ୍ଟ ଛାତ୍ରାବାସ, ବିଜ୍ଞାନାଗାର, ଗୋଟିଏ ପାଠାଗାର, ଗୋଟିଏ ବୈଠକ ଗୃହ, ଗୋଟିଏ ବୋରୱେଲ୍, ଦୁଇଟି କ୍ରୀଡ଼ା ସାମଗ୍ରୀ କକ୍ଷ, ୫ଟି ହିମେକ୍ସ ଲାଇଟ୍, ଖେଳ ପଡ଼ିଆ, ପାଚେରୀ ଆବଶ୍ୟକ ବୋଲି ଅନୁଷ୍ଠାନର ମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ରାୟଗଡ଼ାରୁ ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।